ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ସାଧନା ସ୍ୱାଗତ କରୁଛି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। କାଦମ୍ବିନୀ ମିଡ଼ିଆର ଅନନ୍ୟ ପ୍ରୟାସ ଭିନ୍ନ ମଣିଷ ଭିନ୍ନ କଥା। ଓଡ଼ିଶାରେ ପ୍ରଥମ ଥର ପାଇଁ କଳିଙ୍ଗ ଟିଭି ଆଣିଛି ଏମିତି ଏକ ମଞ୍ଚ, ଯେଉଁ ମଞ୍ଚରେ ଖୁବ୍ ନିର୍ଭୟରେ ଆମେ ରଖିବୁ ଆମ ମନର କଥା, ଆମ ମନର ବ୍ୟଥା। ଆଜି ଏହି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, ଯିଏ ରଖିଛନ୍ତି ତାଙ୍କର ପରିଚୟ, ଯିଏ ସୃଷ୍ଟି କରିଛନ୍ତି ତାଙ୍କର ଭିନ୍ନତାରେ ଏକ ନୂତନ ପରିଚୟ। ଆସନ୍ତୁ ସ୍ୱାଗତ କରିବା ଆମମାନଙ୍କର ଖୁବ୍ ପରିଚିତ ଜଣାଶୁଣା ନାଁ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଦୁଇଟି ନାଁ ଗୋଟିଏ ମଣିଷ। ଏଇ ନାଁ ପଛରେ କିଛି କାହାଣୀ, କିଛି ତାତ୍ପର୍ଯ୍ୟ?
ହଁ, ଛୋଟିଆ ମନର କଥା ଅଛି, ଯେଉଁଟାକି ନର୍ମାଲି ଚାଇଲ୍ଡ ବାର୍ଥ ହେଲେ ତ ପ୍ୟାରେଣ୍ଟସ୍ ବା ନିଜର ରିଲେଟିଭ୍ସ ନାଁ ଦେଇଥାନ୍ତି। ଯେମିତିକି ମୋତେ ନାଁ ଦେଇଥିଲେ ରତିକାନ୍ତ ପ୍ରଧାନ। ତ ଯେତେବେଳେ ମୁଁ ନିଜକୁ ଟ୍ରାନ୍ସଜେଣ୍ଡର ହିସାବରେ ନିଜକୁ ମାନେ ଭାବିଲି, ତ ସେତେବେଳେ ମୁଁ ମୋ ଇଚ୍ଛା ଅନୁସାରେ ମୁଁ ଗୋଟେ ନାଁ ନିଜ ପାଇଁ ବାଛିଲି।
ଆଚ୍ଛା, ଆପଣ ନିଜେ ସିଲେକ୍ଟ କରିଥିଲେ ଆପଣଙ୍କ ନାଁକୁ?
ହଁ, ତ ୟା ପଛରେ ଗୋଟେ ଏମିତି ଗୋଟେ ଛୋଟିଆ ଷ୍ଟୋରି ଅଛି, କାରଣ ଐଶ୍ୱର୍ଯ୍ୟା ରାୟ ଯେଉଁ ବଲିଉଡ଼ ଆକ୍ଟ୍ରେସ୍, ସେ ହେଉଛି ମୋ ଫେଭରାଇଟ୍ ହିରୋଇନ୍।
କେବେ? ଓକେ।
ତ ସେଥିପାଇଁ ମୁଁ ଚାହିଁଲି କି ତାଙ୍କ ପୋର୍ସନଟା ଅଳ୍ପ ନେଇଯିବି। ଦେନ୍ ଋତୁପର୍ଣ୍ଣା ଘୋଷ, ଯିଏକି ଫ୍ରମ୍ the waste Bengal, ବଲିଉଡ଼ର ରିନାଉଣ୍ଡ ପ୍ରଡ୍ୟୁସର ଡିରେକ୍ଟର, ସେ ବି ଜଣେ ଟ୍ରାନ୍ସଜେଣ୍ଡର ଥିଲେ। ତ ମୁଁ ତାଙ୍କର ଲାଇଫ୍ ବହୁତ ଇନ୍ସପାୟାର ହେଇଥିଲି। ତ ସେଥିପାଇଁ ସେ ଦୁଇ ଜଣଙ୍କ ନାଁ ଅଳ୍ପ ଅଳ୍ପ ମୁଁ ନେଇକି ଗୋଟେ ୟୁନିକ୍ ନେମ୍ ମୋ ପାଇଁ ବାଛିଥିଲି, ଯେଉଁଟାକି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଥିଲା। ଦେନ୍ ସେ ଅନୁସାରେ ମୁଁ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ତ ମୁଁ ବହୁତ ଖୁସି କି ମୁଁ ଯେମିତିକା ନାଁ ଚାହୁଁଥିଲି ଆଜି ଟ୍ରାନ୍ସଜେଣ୍ଡର ହିସାବରେ, ତ ସେମିତିଆ ନାଁ ବାଛିପାରିଲି।
ଆପଣଙ୍କର ଇନ୍ସପିରେସନ୍ ଆପଣ କହିଲେ ଋତୁପର୍ଣ୍ଣା ଘୋଷ, ସେ ଜଣେ ଟ୍ରାନ୍ସଜେଣ୍ଡର ଥିଲେ।
ୟେସ୍, ମୁଁ ତା ବିଷୟରେ ବହୁତ ପେପର, ଦେନ୍ ମ୍ୟାଗାଜିନ୍, ଇଭେନ୍ ବିଭିନ୍ନ ଟିଭି ମାଧ୍ୟମରେ ବହୁତ ଷ୍ଟୋରି ଜାଣିଛି। ସେ ବି ଜଣେ ଟ୍ରାନ୍ସଜେଣ୍ଡର ଥିଲେ, ବଟ୍ ସେ ନିଜକୁ ଓପନ୍ ଅପ୍ କରିପାରିନଥିଲେ, ଯେଉଁଦ୍ୱାରା କି ସେ ନିଜକୁ ବହୁତ ଡିପ୍ରେସ୍ ଟାଇପ୍ ଭାବୁଥିଲେ। ତାଙ୍କର ମୁଭିଜ୍ ଇଭେନ୍ ଚକ୍ରେବାଲି ହଉ, ରେନ୍ କୋଟ୍ ହଉ, ଯେଉଁଟାକି ଐଶ୍ୱର୍ଯ୍ୟା ରାୟ ବି ଆକ୍ଟିଂ କରିଛନ୍ତି, ତ ବହୁତ ଗୁଡ଼ିଏ ତାର ଇନ୍ସପିରେସନ୍ ଷ୍ଟୋରି ମୁଁ ଜାଣିବାକୁ ପାଇଛି।
ତାମାନେ ଏଇଠୁ ଜଣାପଡ଼ୁଛି କି ତମେ ପିଲାଦିନୁ ବହୁତ ଆକ୍ଟିଂ ପ୍ରିୟ, ବହୁତ କଳା ପ୍ରିୟ, ଇଭେନ୍ ସିନେମା ପ୍ରିୟ ଥିଲ।
ହଁ, ୟେସ୍, କାରଣ ମୁଁ ଯେତେବେଳେ 6 7th ପଢ଼ୁଥିଲି, ଇଭେନ୍ ଆମ ଗାଁରେ ଆମର ନଦିଆ ନାଚ ହୁଏ ଏଇ ଆମର ନଭେମ୍ବର ଡିସେମ୍ବରରେ।
ନଦ୍ୟ ନାଚ କ'ଣ?
ସେ ଏକ ପ୍ରକାର ମାନେ traditional
Traditional tribal dance.
Dance, ଯେମିତି ରାଧାକୃଷ୍ଣଙ୍କୁ ପୂଜା କରାହୁଏ, ତ 15-20 ଦିନ ଗାଁ ଗାଁ ବୁଲିକି ଛୋଟ ଛୋଟ ଆକ୍ଟ କରାହୁଏ।
Okay.
ତ ସେତେବେଳେ ମୁଁ ରାଧିକା ରୋଲ୍ ପ୍ଲେ କରୁଥିଲି, ମାନେ ଫ୍ରମ୍ the beginning. ତ ସେତେବେଳେ ହିଁ ମୋର ଗୋଟେ ଫେମିନାଇନ୍ କ୍ୟାରେକ୍ଟର ଥିଲା, ତ ସେତେ ବହୁତ ଏନ୍ଜୟ କରେ। ତ ସେଇ ଦିନଠୁ ହିଁ ମୋର ଗୋଟେ କଳା ପ୍ରତି ମୋର ଗୋଟେ ଆଗ୍ରହ ଥିଲା ଫ୍ରମ୍ the beginning.
ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି, ଐଶ୍ୱର୍ଯ୍ୟା ନିଜେ ଜଣେ କନ୍ଧ ସମ୍ପ୍ରଦାୟରୁ ନିଜେ ଆସିଛନ୍ତି। ତାଙ୍କ ଘର ଜି ଉଦୟଗିରି କନ୍ଧମାଳରେ। ଐଶ୍ୱର୍ଯ୍ୟା, ତମ ପ୍ରପର ଗାଁଟା କେଉଁଠି?
ଜିଉଦେରୀ ବ୍ଲକର କନବାଗିରି ଗ୍ରାମରେ ଗୋଟେ ଛୋଟିଆ ଟ୍ରାଇବାଲ୍ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମୋର ଜନ୍ମଗ୍ରହଣ। ଆଉ ମୋ ନାଁ ମୋ ବାପା ମା' ମୋତେ ରଖିଥିଲେ ରତିକାନ୍ତ ପ୍ରଧାନ।
ଓକେ, ଘରେ ରତିକାନ୍ତ ପ୍ରଧାନ ଡାକୁଥିଲେ ନା କିଛି ନିକ୍ ନେମ୍ ଥିଲା, ଯେମିତି ମୋ ନାଁଟା ନିନି ଡାକୁଥିଲେ ଘରେ?
ସେମିତି ମୋତେ ଫ୍ରମ୍ the beginning ମୋତେ ଗୋଟେ ଫେମିନାଇନ୍ କ୍ୟାରେକ୍ଟର ଥିଲି, ତ ମୋତେ ସେମାନେ ଫିଲ୍ମ ହିରୋଇନ୍ ମାନଙ୍କ ନାଁ ଧରି ଡାକନ୍ତି, ଯେମିତି କାଜଲ, କରିସ୍ମା, ଦେନ୍ ଐଶ୍ୱର୍ଯ୍ୟା, ତ ବହୁତ ପ୍ରକାର, ଯେମିତି ରଚନା ବି ଡାକନ୍ତି, ମାନେ ଫଣ୍ଡଲି।
କ'ଣ କ'ଣ ସବୁ? କାଜଲ। ଓକେ। ଆଚ୍ଛା।
ତ ସେଇଗୁଡ଼ାକ ନାଁ ବହୁତ ମୋତେ ଡାକୁଥିଲେ। ଦେନ୍ ମୋ ବାପା ଜଣେ ଏକ୍ସ ଆର୍ମି ଫ୍ୟାମିଲିରେ, ତ ଆପଣ ଭାବୁଥିବେ, ଜାଣିଥିବେ କି ଆର୍ମି ଫ୍ୟାମିଲିରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରାହୁଏ। ତ ଅବଭିୟସଲି ମୁଁ ବି ସେଇ ଲାଇଫ୍ ଲିଡ୍ କରିଛି।
ପିଲାଦିନେ ଯେତେବେଳେ ତମକୁ ଝିଅ ନାଁରେ ଡାକନ୍ତି, ଯେକୌଣସି କାଜଲ ହଉ, ଐଶ୍ୱର୍ଯ୍ୟା ହଉ ବା ନିକ୍ ନାମ ରତି ବୋଲି ବି ଡାକୁଥିବେ, କେଉଁ ନାଁଟା ବେଶୀ ଭଲ ଲାଗେ?
ଅବଭିୟସଲି because ମୋର ଫେମିନାଇନ୍ କ୍ୟାରେକ୍ଟର ଥିଲା ଏବଂ ମୁଁ ବି ସେ ଫେମିନାଇନ୍ କ୍ୟାରେକ୍ଟର ବହୁତ ଆନନ୍ଦ ମିଳୁଥିଲା, ଖୁସି ଲାଗୁଥିଲା ଏବଂ ସାଟିସ୍ଫାଏ ଲାଗୁଥିଲା। ତ ଅବଭିୟସଲି ମୁଁ ସେ ରଚନା, ଐଶ୍ୱର୍ଯ୍ୟା, କାଜଲ ସେଇଗୁଡ଼ାକ ହିଁ ମୁଁ ପ୍ରିଫର୍ କରୁଥିଲି ଏବଂ କହୁଥିଲି ମୋତେ ଏଇ ନାଁରେ ହିଁ ଡାକନ୍ତୁ।
ଯେହେତୁ ମୋତେ ରତିକାନ୍ତ ନାଁ ରଖା ହେଇଥିଲା ସେଟା।
ଏକ୍ଜାକ୍ଟ ସେତେବେଳକୁ କେତେ ଏଜ୍ ଥିବ ଆପଣଙ୍କୁ?
ସେତେବେଳେ ପଞ୍ଚମ ଷଷ୍ଠ କ୍ଲାସ୍ ପଢ଼ୁଥିଲି ଆରାଉଣ୍ଡ।
ତମେ ଯେମିତି କହିଲ କି ମୁଁ ଝିଅ ପରିକା ପସନ୍ଦ କରୁଥିଲି, ଫେମିନାଇନିଟି କ୍ୟାରେକ୍ଟର ଥିଲା, ସେଇ ଯେଉଁ ପରିବର୍ତ୍ତନଟା କେବେଠୁ ମାନେ ତମେ ନିଜେ ଫିଲ୍ କରିବା ଆରମ୍ଭ କଲଣି, କେଉଁ ଏଜ୍ରୁ?
ମୁଁ ନିଜେ ଫିଲ୍ କଲି ଯେତେବେଳେ ମୁଁ ସେଭେନ୍ଥ ଏଇଟ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲି ହାଇସ୍କୁଲରେ, ସେତେବେଳେ ମୁଁ ପରିବର୍ତ୍ତନର ମାନେ ଆଭାସଟା ପାଇଥିଲି ନିଜ ଭିତରେ।
ମାନେ ପାଖାପାଖି 11-12 ବର୍ଷ ବୟସ ହେଇଯାଇଥିଲା?
କାରଣ ହଁ।
10, 11, 12।
କାରଣ ମୁଁ ଛୋଟବେଳୁ ହିଁ ଝିଅ ପିଲାଙ୍କ ସହିତ ଖେଳିବା, ଝିଅ ପିଲାଙ୍କ ସହିତ ସାଙ୍ଗ ହେବା, ଝିଅ ପିଲାଙ୍କ ସହିତ ସ୍କୁଲ ଯିବା, ଝିଅ ପିଲାଙ୍କ ସହିତ ତାଙ୍କର ମାନେ ଗାଧୋଇବା ପାଇଁ ଯିବା ଏବଂ ଝିଅ ପିଲାଙ୍କ ସହିତ ଯାହା ଯାହା କାମ, ଝିଅ ପିଲା କାମ ସବୁ ମୁଁ ଛୋଟବେଳୁ ହିଁ କରୁଥିଲି, ଯେଉଁଥିପାଇଁ କି ମୋତେ ମୋ ପ୍ୟାରେଣ୍ଟସ୍, ମାନେ ସ୍ପେଶାଲି ମୋ ଫାଦର ବହୁତ ମୋତେ ଟର୍ଚର୍ କରୁଥିଲେ। କାରଣ ସେ ଭାବୁଥିଲେ ତମେ ଜଣେ ପୁଅ ପିଲା, ପୁଅ ପିଲା ହେଇକି ଜନ୍ମ ହେଇଛ ତ ତମେ ପୁଅ ପିଲାଙ୍କ ସହିତ ହିଁ ସାଙ୍ଗ ହେବ, ପୁଅ ପିଲାଙ୍କ ଭଳି ଷ୍ଟ୍ରେଟ୍ ଚାଲିବ, ପୁଅ ପିଲାଙ୍କର ଖେଳ ହିଁ ଖେଳିବ, ଯେଉଁଟାକି ମୋତେ ବହୁତ ପସନ୍ଦ ହିଁ ନଥିଲା କି କମ୍ଫର୍ଟେବୁଲ୍ ବି ନଥିଲା। ମୁଁ କେବଳ ଝିଅ ପିଲାଙ୍କ ସହିତ ହିଁ ଖେଳୁଥିଲି। ସେଥିପାଇଁ ବହୁତ ମୋତେ ଫିଜିକାଲ୍, ମେଣ୍ଟାଲ୍ ବହୁତ ଆବ୍ୟୁଜ୍ ମୋ ଫାଦର କରୁଥିଲେ, ଯେଉଁଟାକି ଛୋଟବେଳୁ ଏତେ ମୋ ଇମ୍ୟାଚୁର୍ ମାଇଣ୍ଡକୁ ଏତେ ଆଫେକ୍ଟ କରୁଥିଲା କି ଲାଇଫ୍ରେ ମୁଁ ବୁଝିପାରୁନଥିଲି ମୁଁ କ'ଣ ପାଇଁ ମୋତେ ମୋ ଫାଦର ଏମିତି କରୁଛନ୍ତି। ମାନେ ଛୋଟବେଳୁ ମୁଁ ଫିଲ୍ ମାନେ ଏକ୍ସପିରିଏନ୍ସ କରିଛି, ଯେତେବେଳେ ଲଭ୍ ବି ଦିଅନ୍ତି ପ୍ୟାରେଣ୍ଟସ୍, ଫାଦର ଭଲ ପାଇବା ମୋ ବଡ଼ ଭାଇ ସାନ ଭଉଣୀକୁ ବେଶୀ କରନ୍ତି, ମୋତେ କରନ୍ତି ନାହିଁ।
ମାନେ ଯେହେତୁ ତମର ବ୍ୟବହାର ଟିକେ ଅଲଗା ଥିଲା, ମାନେ ତମେ ନିଜକୁ ଝିଅ ପରିକା ଏକ୍ସପ୍ରେସନ୍ କରୁଥିଲ, ପରିବାରରେ ଭଲ ପାଇବାଟା ବି ତମ ପ୍ରତି ବାପାଙ୍କର କମି
ହଁ, ସେତେବେଳେ ବି ଆମେ ଡିସ୍କ୍ରିମିନେସନ୍ ଫିଲ୍ କରୁଥିଲି। ମୁଁ ମାନେ ଯଦି ମାମୁଁ ଗାଁକୁ ଗଲେ ବି ମୋତେ ନିଅନ୍ତିନି। ଯଦି ଦୁର୍ଗା ପୂଜା ହେଲେ ନୂଆ ନୂଆ ଡ୍ରେସ୍ ମୋ ପାଇଁ, ଆମ ଘର ସମସ୍ତଙ୍କ ପାଇଁ ଅଣା ହୁଏ, ସେତେବେଳେ ମୋତେ ମୋ ପାଇଁ ଆଣନ୍ତି ନାହିଁ। ଏ ଛୋଟିଆ ମୋଟିଆ ଗୋଟେ ଦେଇ ଦିଅନ୍ତି ଏମିତି, ହଁ ଗୋଟେ ଦେଇଦିବ, ଗୋଟେ ପିନ୍ଧିଦିଅ ଏମିତି। ବଟ୍ ବଡ଼ ଭାଇକୁ ବହୁତ ପ୍ରାୟୋରିଟି ଦିଆ ହୁଏ, ସାନ ଭଉଣୀକୁ ବହୁତ ପ୍ରାୟୋରିଟି ଦିଆ ହୁଏ, ଯେଉଁଟାକି ମୋତେ ବହୁତ ପେନ୍ ଲାଗେ।
ଯଦି
ଏବଂ ମୁଁ ବି ଇଭେନ୍ ମୋତେ ଯଦି କିଛି ମୁଁ ବି ଯଦି ପ୍ରୋଟେଷ୍ଟ କରେ ସେ ଟାଇମ୍ରେ ବହୁତ ଫାଦର ବହୁତ ଫିଜିକାଲ ଆବ୍ୟୁଜ୍ କରନ୍ତି, ବହୁତ ମାଡ଼ ବି ମାନେ ମାରନ୍ତି ମୋତେ।
Physical abuse ମାରନ୍ତି?
ଜବରଦସ୍ତି ମାନେ ଧରିକି ଯେ ନାଇଁ ତମେ ଏମିତି ଏମିତି, ତମେ ପୁଅ ପିଲା ଭଳିଆ ତମେ ବିହେଭ୍ କରିବାକୁ ପଡ଼ିବ। ତ ଏମିତି ଯେଉଁ ଶାସନ ପୁରା କରନ୍ତି ସେ ଟାଇମ୍ରେ।
ମାଡ଼ ବି ବହୁତ
ବହୁତ ମାଡ଼ ମାରନ୍ତି।
ମା?
ମା ତ ମା, ସେ ମୋତେ ବୁଝେ, କାରଣ ମୁଁ ତାକୁ ଯେତେ ଛୋଟବେଳୁ ହିଁ ହାଉସ୍ ହୋଲ୍ଡ ୱାର୍କରେ ହେଲ୍ପ କରେ। ମା ସହିତ ମୁଁ ଜଙ୍ଗଲକୁ ଯାଏ, ଇଭେନ୍ ଜଙ୍ଗଲରେ କାଠ ଆଣୁ, ଝିଅ ପିଲାବେଳେ ମୁଁ ବୋହିକି ଆଣୁ ତ।
ଆଚ୍ଛା, ମା ସାଙ୍ଗରେ ଜଙ୍ଗଲକୁ ଯାଅ, ତାଙ୍କ ସାଙ୍ଗରେ କାଠ ଆଣ, ସବୁ ଜିନିଷ ମାକୁ ସେୟାର କର?
ହଁ, ମାକୁ ମୁଁ ସେୟାର କରେ। ଝିଅ ପିଲା ଭଳିଆ ଯେମିତି କାଠ ଝିଅ ପିଲା ମୁଣ୍ଡ ଉପରେ ବୋହିକି ଆଣନ୍ତି, ସେମିତି ମୁଁ ବୋହିକି ଆଣେ।
ବାପା ଯେତେବେଳେ ଏମିତି ମାରନ୍ତି ତମକୁ, ବାରମ୍ବାର ଟର୍ଚର କରନ୍ତି, ବା ତମେ ଯେମିତି କହିଲ ଫିଜିକାଲି ତମକୁ ବହୁତ ଗାଳି କରନ୍ତି, ବାଡ଼ାନ୍ତି ସବୁବେଳେ, ମା କେବେ ମାନେ ମା ଆସିକି ଅପୋଜ କରିଛନ୍ତି କି ନାଇଁ ତାକୁ ବାଡ଼ାନି?
ମନ କଷ୍ଟ ହୁଏ। ହଁ, ବେଳେବେଳେ ଅପୋଜ କରନ୍ତି, ବେଳେବେଳେ ନଥିଲେ ମାନେ ଅପୋଜ କରିପାରନ୍ତି ନାହିଁ। ଯେତେବେଳେ ମୋ ମାଆଙ୍କ ସହିତ ମାନେ ବଣ ଜଙ୍ଗଲକୁ ଯାଏ ବହୁତ ଖୁସି ଲାଗେ, କାରଣ ଯେମିତି ଝିଅ ପିଲା ମୁଣ୍ଡରେ ବୋହିକି ଆଣନ୍ତି ସେତେବେଳେ ବହୁତ ଖୁସି ଲାଗେ, କାରଣ ମୁଁ ଝିଅ ପିଲା ଭଳିଆ ହିଁ ଆକ୍ଟ ପରଫର୍ମ କରେ। ଯେତେବେଳେ ମୁଁ ଅନ୍ the we ମୁଁ ଘରକୁ ଆଣେ କାଠ, ସେତେବେଳେ ମୋତେ ସାହି ଲୋକମାନେ କହନ୍ତି, ଆରେ ମାଆକୁ କହନ୍ତି ଯେ ତମର ତ ପୁଅ କାଠ ମାନେ କାନ୍ଧରେ ଆଣିବା କଥା ପୁଅ ପିଲା ଭଳିଆ, କାହିଁକି ସେ ତମ ଝିଅ ପିଲା ଭଳିଆ ମୁଣ୍ଡରେ ବୋହିକି ଆଣିଛି?
କ'ଣ ଡ୍ରେସ୍ ପିନ୍ଧ ସେତେବେଳେ ଐଶ୍ୱର୍ଯ୍ୟା?
ସେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି।
ଝିଅ ପିଲା ଡ୍ରେସ୍ ପିନ୍ଧିବାକୁ ସୁଯୋଗ ପାଇଛ ଛୁଆବେଳେ?
ହଁ, କାରଣ ସାନ ଭଉଣୀ ତ ଥିଲା, ତାର ଡ୍ରେସ୍ ଯେତେବେଳେ ମା ଘରେ ନଥାଏ କି ଫ୍ୟାମିଲି ମେମ୍ବର କୁଆଡ଼େ ଯାଇଥାନ୍ତି, ତ ମୁଁ ସାନ ଭଉଣୀର ଡ୍ରେସ୍ ମେକଅପ୍ ସବୁ ନେଇକି ପିନ୍ଧେ, ମିରରରେ ଦେଖେ, ବହୁତ ଭଲ ଲାଗେ ନିଜକୁ।
ମୁଁ ଯେତିକି ଜାଣିଛି ତମେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲ, ପାଠ ଭଲ ପଢ଼ୁଥିଲ। କେମିତି ଥିଲା ସ୍କୁଲର ଲାଇଫ୍, ସ୍କୁଲର ଜର୍ଣ୍ଣି କେମିତି ଥିଲା?
ଯେତେବେଳେ ମୁଁ ସ୍କୁଲରେ ଆଡ଼ମିସନ୍ କଲି, ଆମ ସ୍କୁଲ ନାଁ ଥିଲା ରାବାନାଜି UP school, ମୋ ଗାଁ ପାଖରେ। ସେତେବେଳେ ବି ମୋ କୋ ଷ୍ଟୁଡେଣ୍ଟ ଗୁଡ଼ାକ ବହୁତ ହଇରାଣ କରନ୍ତି ମୋତେ। କି ଯେମିତିକି ଜବରଦସ୍ତ ପ୍ୟାଣ୍ଟ ଖୋଲିଦେବେ, ଚାଲ ଚାଲ କ'ଣ ଅଛି ଦେଖିଦେବା, ଇଏ ଝିଅ ପିଲା ଭଳିଆ ହେଉଛି, ଝିଅ ପିଲାଙ୍କ ସହିତ ଖେଳୁଛି, ଇଏ ପୁଅ ନା ଝିଅ, ମାନେ ୟା ଆଗ ପଟଟା କ'ଣ ଅଛି,
କ'ଣ ହଇରାଣ କରନ୍ତି? ସମସ୍ତଙ୍କ ସାମ୍ନାରେ ପ୍ୟାଣ୍ଟ ଖୋଲି ଦିଅନ୍ତି, ପ୍ୟାଣ୍ଟ ଡ୍ରେସ୍
ପୁରା ଟେକି ନେଇକି ଜବରଦସ୍ତି ଖୋଲି ଦିଅନ୍ତି। ତ ବହୁତ କଷ୍ଟ ଲାଗେ, କାନ୍ଦ ବି ଲାଗେ, ବହୁତ କାନ୍ଦେ ବି ମୁଁ ଗଡ଼ି ଗଡ଼ି, କିଛି କାହାକୁ କହିପାରେନି।
କିଛି କାହାକୁ କମ୍ପ୍ଲେନ୍ କରିପାରନି?
କିଛି କାହାକୁ କମ୍ପ୍ଲେନ୍ କରିପାରେନି, କାରଣ ଯେତେବେଳେ ମୁଁ ପରିସ୍ରା କରିବା ପାଇଁ ଯାଏ ସେତେବେଳେ ସେମାନେ ବହୁତ ମୋତେ କଟାକ୍ଷ କରନ୍ତି, ଆରେ ଇଏ ତ ମାଇଛା ଜଣେ, ସେ ଝିଅ ପିଲାଙ୍କ ଗ୍ରୁପ୍ ଯିବ ନା ପୁଅ ପିଲାଙ୍କ ଗ୍ରୁପ୍ ଯିବ ନା କେଉଁଠିକୁ ଯିବ? ତ ମୁଁ ଅବଭିୟସଲି ସେ ଝିଅ ପିଲାଙ୍କ ଗ୍ରୁପ୍ ହିଁ ଯାଏ। ତ ସେଠି ସେମାନେ ପରେ ମୋତେ ଆଣିକି ମୋର ପ୍ୟାଣ୍ଟ ଖୋଲି ଦିଅନ୍ତି, କ'ଣ ଅଛି ଆଗ ପଟେ ୟାର ଦେଖିଦେବା ଚାଲ, ଜିନିଷଟା କ'ଣ ଅଛି। ତ ଏମିତି କରନ୍ତି, ମୋର ଡ୍ରେସ୍ ମାନେ ଚିରି ଦିଅନ୍ତି, ପ୍ୟାଣ୍ଟ ଖସେଇ ଦିଅନ୍ତି, ବହି ବସ୍ତା ପୁରା ଫୋପାଡ଼ି ଦିଅନ୍ତି। ତ ମୁଁ ବହୁତ କଷ୍ଟ ଲାଗେ, ଯେଉଁଟାକି
ଭାରି କଷ୍ଟ ଲାଗୁଥିବ। ସାର୍ଙ୍କୁ ଯାଇକି କୁହ, ସ୍କୁଲ ସାର୍?
ସେତେବେଳେ ମୁଁ ସାର୍ଙ୍କୁ ବି କହିପାରିନି, କାରଣ ମୁଁ ଜାଣିନଥାଏ ଛୋଟବେଳେ 1 to 5 class ଭିତରେ ବହୁତ ଏମିତି ହୁଏ। ତ ସେତେବେଳେ ମୋ ଭିତରେ କ'ଣ ହେଉଛି ମୁଁ ବି ଜାଣିପାରୁନଥିଲି, ଇଭେନ୍ କାହାକୁ ବି କହିପାରୁନଥିଲି। ତ
ଘରେ ଆସିକି କେବେ କହିଛ ମାଙ୍କୁ ବା ଅନ୍ୟ କାହାକୁ ଘରେ, ନା କହିପାରିନ?
ନାଇଁ, ଘରେ ମୁଁ କାହାକୁ କହିନି ଏ କଥା। ଯେମିତି ସ୍କୁଲ ଯାଇକି ଆସେ ବାସ୍, ଆଇସୋଲେଟେଡ଼ ଟାଇପ୍ର ଗୋଟେ ମୋର ଥିଲା। ତ ଏଇ ଇନସିଡେଣ୍ଟରେ ମୁଁ ଗୋଟେ କଥା କହିବି କି ଇଭେନ୍ ମୋ ଭାଇ, ବଡ଼ ଭାଇ, ଯିଏକି ମୋ କାନ୍ଧରେ ବକ୍ସିଂ ଶିଖନ୍ତି, ଏମିତି ମାରନ୍ତି ମୋତେ, ତୁ ଜଣେ ମାନେ କାନ୍ଧରେ ମୋର ବକ୍ସିଂ ତ ନର୍ମାଲି ଆପଣ ଖେଳନ୍ତି ମାନେ ଗୋଟେ ଜିନିଷ ଉପରେ, ସେ ମୋ କାନ୍ଧରେ ବକ୍ସିଂ କରନ୍ତି, ମାନେ ଏଇ କାନ୍ଧରେ ପୁରା ବକ୍ସିଂ ପ୍ରାକ୍ଟିସ୍ କରନ୍ତି।
ମାନେ ତମକୁ ପ୍ରାକ୍ଟିସ୍ କରିବା ପାଇଁ ତମ ଭାଇ ୟୁଜ୍ କରନ୍ତି ତମକୁ ବକ୍ସିଂ ପାଇଁ?
ଏଇ ହଁ, ଏଇଟା ହେଉଛି ତା ପାଇଁ ଗୋଟେ ଜାଗା। ବକ୍ସିଂ।
ତମକୁ ଠିଆ କରିକି?
ମୋତେ ଠିଆ କରିକି, କାରଣ ତମେ ଜଣେ ମାଇଛା ଝିଅ ଟାଇପ୍ର ପିଲା, ପୁରୁଷ ହେଇଯିବ କି ମୁଁ ଏଇଠି ତମକୁ ବାଡ଼େଇ ବାଡ଼େଇ ତମକୁ ମୁଁ ସିଧା କରିବି।
ତ ତମେ ମାଇଲେ ତମେ ପୁରୁଷ ହେଇଯିବ। ଘରେ ବାପା ମା ଏମାନେ କେହି କିଛି କହନ୍ତିନି?
କେହି କିଛି କେହି କିଛି ମାନେ ଅପୋଜ ନାହିଁ, କିଛି ନାହିଁ।
ଏଇ ପେନ୍ଟା କେମିତି ସହ ତମେ?
ଇଭେନ୍ ସେତେବେଳେ ବହୁତ କାନ୍ଦେ, ମୋତେ ପେନ୍ ହୁଏ, ମୁଁ କହିଲେ ବି ସେ ମୋତେ ଛାଡ଼େନି। ସେ ପୁରା ଜବରଦସ୍ତି ସେମିତି ପୁରା ହାତରେ ପୁରା ବହୁତ ମାନେ ଇଏ ହେଇଯାଏ, ବହୁତ ପେନ୍ରେ ବହୁତ ମାରେ ସେ। କାରଣ ସେଇଥିପାଇଁ ମାରେ କି ମୁଁ ଜଣେ କିନ୍ନର ଥିଲି, ଜଣେ ମାଇଛିଆ ଥିଲି, ଯେଉଁଟାକି ତା ପାଇଁ ଗୋଟେ ଅସହ୍ୟ ହେଉଥିଲା। ମୋ ସାନ ଭାଇ ଜଣେ ମାଇଛିଆ। ଏବେ ସେଠି ସେଗୁଡ଼ାକ ଭାବିଲେ ବହୁତ ମାନେ କାନ୍ଦ ଆସେ, ମାନେ ବହୁତ। ଯେ ଆମର ପୁଣି ଦୋଷ କ'ଣ ରହିଲା? ଆମେ ତ ପୁଣି ସେ ଭଗବାନଙ୍କ ଦିଆ ହୁଆ ନା। ତ ଭାରି କଷ୍ଟ ଲାଗେ ଆଜି ମାନେ ସେଇ ପୁରୁଣା କଥା ରିକଲ୍ ମାନେ କଲେ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଐଶ୍ୱର୍ଯ୍ୟା, ଗୋଟେ କଥା ମୋତେ ବହୁତ ମାନେ ମନ ଭିତରକୁ ଆସୁଛି, ଏତେ ଟର୍ଚର, ବାପାଙ୍କର ବାରମ୍ବାର ମାରିବା ତମକୁ, ଭାଇଙ୍କର ବକ୍ସିଂ ପ୍ରାକ୍ଟିସ୍, ସ୍କୁଲରେ ପିଲାମାନଙ୍କର ଟର୍ଚର, କେମିତି କନସେନ୍ଟ୍ରେଟ୍ କରୁଥିଲ ତମ ପାଠ ପଢ଼ାରେ? ଭଲ ଷ୍ଟୁଡେଣ୍ଟ ଥିଲ ତମେ ଅବଭିୟସଲି।
ହଁ, ମୋର ଛୋଟବେଳୁ ହିଁ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ଅଫିସରଟା ହେବି, ବହୁତ ଗୋଟେ ବଡ଼ ଜବ୍ କରିବି।
ଗୋଟେ ଡ୍ରିମ୍ ଥିଲା।
ଡ୍ରିମ୍ ଥିଲା। ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ିଲି, ସେଇ ଟାଇମ୍ରେ ଯେତେବେଳେ ମୁଁ ଷଷ୍ଠଠୁ ଦଶମ କ୍ଲାସ୍ ପଢ଼ିଲି ହାଇସ୍କୁଲରେ, ଇଭେନ୍ ମୋର ମନେ ଅଛି ଜଣେ ଆମର PT teacher ଥିଲେ। ସେ ଯେତେବେଳେ କ୍ଲାସ୍ ନେବା ପାଇଁ ଆସନ୍ତି, ଦେନ୍ ସେ ତାର ଗୋଟେ ଏତେ ଗୋଟେ ଫଣ୍ଡ ଥିଲା, ମୁଁ ଜାଣିନି କ'ଣ ପାଇଁ ସେ ଆସିକି କୋଶ୍ଚିନ୍ କରନ୍ତି ଷ୍ଟୁଡେଣ୍ଟକୁ ଯେ ଏଇଠି କିଏ ମାଇଛିଆ ଅଛ ଷ୍ଟୁଡେଣ୍ଟ? ଦେନ୍ ସେ ସମସ୍ତେ ପିଲା କ୍ଲାସ୍ରେ 80-90 ଗୋଟେ ସେକ୍ସନରେ ଆମେ ଥିଲୁ, ସେମାନେ ସମସ୍ତେ ପଏଣ୍ଟ ଆଉଟ୍ କରନ୍ତି କି ନାଇଁ, ଇଏ ହେଉଛି ମାଇଚିଆ, ରତିକାନ୍ତ ପ୍ରଧାନ ହେଉଛି ମାଇଚିଆ।
ସମସ୍ତେ କହୁଥିବେ ରତି ପ୍ରଧାନ, ରତି ପ୍ରଧାନ, ମାଇଚିଆ।
ସେମିତି କହିଲା ପରେ ମୋତେ ସାର୍ ଉଠାନ୍ତି, ଉଠ, ଷ୍ଟାଣ୍ଡ ଅପ୍।
ସମସ୍ତଙ୍କ ସାମ୍ନାରେ ଠିଆ କରିଦେବେ।
ସମସ୍ତଙ୍କ ସାମ୍ନାରେ। ଦେନ୍ ସେଇଠି ମୋତେ ଭର୍ବାଲ ଆବ୍ୟୁଜ୍ ଷ୍ଟାର୍ଟ ହୁଏ, କାହିଁକି ତୁମେ ମାଇଛିଆ ଭଳିଆ ହେଉଛ, କାହିଁକି ଝିଅ ପିଲା ଭଳିଆ ବିହେଭ୍ କରୁଛ, ତୁମେ ପୁଅ ପିଲାଙ୍କ ସହିତ କାହିଁକି ସାଙ୍ଗ ହେଉନ? ତ ଏଇ ଯେଉଁ ଭର୍ବାଲ ଆବ୍ୟୁଜ୍ ଏତେ କରନ୍ତି, ପୁରା ଖାଲି ମୋର ସେଇ ସମୟରେ ଖାଲି କାନ୍ଦ ହିଁ ଆସେ। ମୁଁ କିଛି ବୁଝିପାରେନି କ'ଣ ଘଟୁଛି ମୋ ସହିତ, କାହିଁକି କିଛି ଭୁଲ ନଥାଇକି ଜଣେ ଟିଚର ମୋତେ କାହିଁକି ଏମିତି ଗାଳି କରୁଛନ୍ତି।
ଭାଇ ଭଉଣୀଙ୍କ ଭିତରେ ବଡ଼ ଭାଇ, ସାନ ଭଉଣୀ, ସେଇ ତମେ ତିନି ଜଣ ଥିଲ, ସେ ଭିତରୁ ସବୁଠୁ ଭଲ ପାଠପଢ଼ା କାହାର?
ମୋର ହିଁ ଥିଲା।
ମାନେ ମୁଁ ଜାଣିଛି କି ବିନା ଟ୍ୟୁସନ୍, ବିନା ଗାଇଡାନ୍ସରେ ତମେ ପୁରା ଟପ୍ ଷ୍ଟୁଡେଣ୍ଟ ଥିଲ ଘରେ। ତ ଜେନେରାଲି ତ ଘରେ ସମସ୍ତେ ତମ ପାଠପଢ଼ାକୁ ଦେଖିକି ଭଲ ପାଇବା କଥା, ଏତେ ଘୃଣା କାହିଁକି?
ସେଇଟା ତ ଆଇରନି, ମୁଁ ବି ବୁଝିପାରେନି। ଜଣଙ୍କର ଆଇଡେଣ୍ଟିଟିକୁ ନେଇକି ଯଦି ଡିସ୍କ୍ରିମିନେସନ୍ କରାହୁଏ, ଆପଣ ଯେତେ ବଡ଼ ପାଠ ପଢ଼ିଲେ ବି, ଯେତେ ବଡ଼ ଜବ୍ କଲେ ବି, ସେ ଆଇଡେଣ୍ଟିଟି ହିଁ ତୁମ ପାଇଁ ଗୋଟେ ମାନେ କ'ଣ ହିଣ୍ଡ୍ରାନ୍ସ ସୃଷ୍ଟି କରେ। ତ ମୋ କେସ୍ରେ ବି ସେୟା ହିଁ ହେଇଥିଲା, କାରଣ ମୋ ଟ୍ରାଇବାଲ୍ ଫ୍ୟାମିଲିରେ ଏତେ ଏଜୁକେଟେଡ଼ ପିଲା ବାହାରନ୍ତି ନାହିଁ। ମୋ କୁଟୁମ୍ବରେ ମୁଁ ହିଁ ଫାଷ୍ଟ ଗ୍ରାଜୁଏଟ୍ ଥିଲି, କାରଣ ଟ୍ରାଇବାଲରେ ଏତେ ପାଠପଢ଼ା ପ୍ରତି ମାନେ ପ୍ରାୟୋରିଟି ଦିଅନ୍ତି ନାହିଁ, ଯେଉଁଟାକି ମୋ ପାଇଁ ଆଚିଭମେଣ୍ଟ ଥିଲା, ବଟ୍ ଫ୍ୟାମିଲି ପାଇଁ ଏଟ୍ the same time ତାଙ୍କ ପାଇଁ କିଛି ମିନିଂଲେସ୍।
ଘରେ କେବେ ଖୁସି ହୁଅନ୍ତନି ତମ ରେଜଲ୍ଟ ଦେଖିକି, ପରୀକ୍ଷା?
ହଁ, ବେଳେବେଳେ ଏମିତି ଖୁସି ହୁଅନ୍ତି।
ଅକେଜନାଲି ଖୁସି ହୁଅନ୍ତି, ସେଇ ଟାଇପ୍ର ଭଲ ପାଇବା ନଥାନ୍ତେ, କାରଣ ମୁଁ ଜଣେ କିନ୍ନର ଥିଲି ବୋଲି ମୋତେ ସେମିତିଆ ଭଲ ପାଇବାରେ ବଞ୍ଚିତ କରାଉଥିଲା ବା କମ୍ କରାଉଥିଲା କି ମୋ ଖୁସିରେ ବି କେବେ ଖୁସି ହେଉନଥିଲେ।
ସେଇ ଟାଇପ୍ର ଭଲ ପାଇବା ଖୁସି
ପ୍ରୟୋଗ କରନ୍ତି।
ଭଲ ପାଠ ପଢ଼ୁଥିଲ ଐଶ୍ୱର୍ଯ୍ୟା, 10thରେ ବହୁତ ଭଲ ରେଜଲ୍ଟ ରହିଲା। ତାପରେ ଆଗକୁ ପାଠ ପଢ଼ିବା, ଷ୍ଟଡି କରିବା ପାଇଁ ଘରେ କହିଲେ ନା ତମେ ନିଜେ ଡିସାଇଡ୍ କଲ?
ନାଇଁ, ଏଇଟା ତ ମୋ ଓନ୍ ଡିସିସନ୍ ଥିଲା, କାରଣ ମୁଁ ତ ଭାବିଥିଲି କି ଲାଇଫରେ ନା, ଘରେ ରାଜି ଥିଲେ, କାରଣ ମୋ ଡିସିସନ୍ ଥିଲା କି ମୋ ଲାଇଫରେ କ'ଣ ଗୋଟେ ବନେଇକି ଦେଖେଇବି କି ଗୋଟେ ଭଲ ଜବ୍ କରିବି।
ତମ ଡିସିସନରେ ଘରେ ରାଜି ଥିଲେ? କଲେଜ ଟାଇମ୍ରେ ଐଶ୍ୱର୍ଯ୍ୟା, +3 ସମୟରେ ପାଠ ପଢ଼ିବା ସମୟରେ ତମ ଲାଇଫରେ କେହି ଜଣେ ଆସିଥିଲେ?
ହଁ, ସେ ପର୍ସନାଲ ଲାଇଫ୍ ବହୁତ ମୋ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଖୁସି ଆଣିଥିଲା। ଯେତେବେଳେ +3 ଥାର୍ଡ଼ ଇୟର୍ ଥିଲି, ପାଠ ପଢ଼ୁଥିଲି, ଜଣେ ମୋର +3 ଫାର୍ଷ୍ଟ ଇୟର୍ ପିଲା ସହିତ, ପୁଅ ପିଲା ସହିତ ଗୋଟେ ମାନେ ୱାନ୍ ସାଇଡ଼େଡ଼ ଲଭ୍ ହେଇଥିଲା।
One sided love?
ହଁ, ୱାନ୍ ସାଇଡ଼େଡ଼ ଲଭ୍।
ତମ ତରଫରୁ ନା ତାଙ୍କ ତରଫରୁ?
ନାଇଁ, ମୋ ତରଫରୁ ଥିଲା, କାରଣ ସେତେବେଳେ ମୁଁ ଗୋଟେ ଅଲଗା ପ୍ରକାର ଫିଲ୍ କରୁଥିଲି। ଫାର୍ଷ୍ଟ ଟାଇମ୍ ଟିନ୍ ଏଜ୍ ଥିଲି, ଦେନ୍ ନୂଆ ନୂଆ ସ୍ୱପ୍ନ।
ବଡ଼ିର ଚେଞ୍ଜେସ୍ ଆସିଥିଲା।
ହଁ, ଦେନ୍ ଆଟ୍ରାକ୍ସନ୍ ଥିଲା ସେ ପୁଅ ପ୍ରତି ତାର, ତାକୁ ସଦାବେଳେ ମନେ ପକାଏ, ବହୁତ ମିସ୍ ବି କରେ। ବଟ୍ ମୁଁ ଜାଣିନଥିଲି କି ତାଙ୍କ ସାଇଡ଼୍ରେ ବି ସେମିତି ଫିଲିଙ୍ଗସ୍ ଥିଲା କି ନାହିଁ।
ତା ସାଙ୍ଗରେ କଥା ହେଇଛ, କିଛି ମୁହୂର୍ତ୍ତ ବିତେଇଛ?
ହଁ, ବହୁତ ମୁହୂର୍ତ୍ତ ବିତେଇଛୁ, ବଟ୍ ମୁଁ ମୋ ମନ କଥା ମୁଁ କହିପାରିଲି ନଥିଲି ତା ପାଇଁ। ଯେଉଁ ମନ ଭିତରେ ଯେଉଁ ଭଲ ପାଇବାଟା ଥିଲା, ତାକୁ ମୁଁ ତାକୁ ଜାହିର କରିପାରିନଥିଲି ବା କହି ପ୍ରକାଶ କରିପାରିନଥିଲି, ଯେଉଁଥିପାଇଁ ସେ CRPF job ପାଇଲା ପରେ ମୋଠୁ ଦୂରେଇ ଯାଇଥିଲେ। ଇଭେନ୍ ସେ ଫାର୍ଷ୍ଟ ଟାଇମ୍ ଯେତେବେଳେ CRPFର ଜବ୍ ପାଇଲେ, ଭୁବନେଶ୍ୱର ତାଙ୍କର ଟ୍ରେନିଂ ପଡ଼ିଥିଲା, ତ ମୁଁ ଫୁଲବାଣୀରୁ ଭୁବନେଶ୍ୱର ବି ଜର୍ଣ୍ଣି କରିଥିଲି ତାଙ୍କୁ ଦେଖା କରିବା ପାଇଁ। ଏତେ ତା ପ୍ରତି ମୋର ଆଟ୍ରାକ୍ସନ୍, ଭଲ ପାଇବା ଥିଲା। ତ ମୁଁ ଯେତେବେଳେ ସେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ମୁଁ ବହୁତ ଘରେ ପଇସା ମାଆଙ୍କୁ ମାଗିକି ପିଠାପଣା କରିକି ତାକୁ ଦେଇକି ରାସ୍ତାରେ କ'ଣ ଖାଇଦେବ କହିକି। ବଟ୍ ଅନଫର୍ଚୁନେଟଲି ମୋ ଲଭ୍ ଷ୍ଟୋରିଟା ଦ ଏଣ୍ଡ ହେଇଗଲା ଯେତେବେଳେ ସେ ଜବ୍ ପାଇଲା ପରେ ତା ସହିତ ମୋର କିଛି କଣ୍ଟାକ୍ଟ ରହିଲାନି। ତ ମୋ ମନ କଥା ବି ମୁଁ ଏକ୍ସପ୍ରେସନ୍ କରିପାରିଲି ନାହିଁ।
କଲେଜ ଦିନରେ ଐଶ୍ୱର୍ଯ୍ୟା, ଏମିତି କିଛି ଘଟଣା ଘଟିଛି ଯୋଉଟାକି ବହୁତ କଷ୍ଟ ଦେଇଛି?
ଏଇ କଥାରୁ ଗୋଟେ ମୋର ମନେ ପଡ଼େ, ଯେତେବେଳେ ମୁଁ ଗ୍ରାଜୁଏସନ୍ ସରିଲା ପରେ ମୁଁ ଭୁବନେଶ୍ୱରକୁ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଆସିଲି।
ଭୁବନେଶ୍ୱର?
ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟିରେ।
ଉତ୍କଳ ୟୁନିଭର୍ସିଟି।
କାରଣ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ କି ଯେତେବେଳେ ମୁଁ ଯେଉଁ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଯେତେବେଳେ ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ତହସିଲଦାର ଅଫିସକୁ ଯାଉ କାଷ୍ଟ ସାର୍ଟିଫିକେଟ୍ ପାଇଁ, ସେତେବେଳେ ମୁଁ ଦେଖେ କି ଆମ ଟ୍ରାଇବାଲ କମ୍ୟୁନିଟି ଲୋକଙ୍କ ପାଇଁ ବହୁତ ହଇରାଣ କରନ୍ତି, ବହୁତ ମାନେ ପଇସା ଦେଇକି କାମ ହୁଏ। କାରଣ ମୁଁ ବି ଜଣେ ଭିକ୍ଟିମ୍, କାରଣ ମୁଁ ବି ସେ ପଇସା ଦେଇକି ମୋ କାମ କରେଇଛି। ତ ଯେଉଁଟାକି ମନ ଭିତରେ ଏତେ ଷ୍ଟ୍ରାଇକ୍ କଲା ମୋତେ କି ନା, ଯଦି ମୁଁ ଜଣେ ତହସିଲଦାର ହେବି, ଯଦି ଏଇ ପୋଜିସନରେ ପହଞ୍ଚି ପାରିବି, ଦେନ୍ ତ ମୁଁ ମୋ ଲୋକଙ୍କ ପାଇଁ କିଛି କାମ କରିପାରିବି। ତ ତାକୁ ଡ୍ରିମ୍କୁ ମୁଁ ଫୁଲଫିଲ୍ କରିବା ପାଇଁ ଭୁବନେଶ୍ୱର PG କରିବା ପାଇଁ ଆସିଲି।
ସେଇ ଟାଇମ୍ରେ ଜଣେ ଟ୍ରାନ୍ସଜେଣ୍ଡର ଭାବରେ ତ କିଛି ବି ଫ୍ୟାସିଲିଟି ନଥିଲା, ବଟ୍ ତମେ ତହସିଲଦାର ହେଇକି କାମ କରିବ ଏମିତି ଗୋଟେ ଡ୍ରିମ୍ ଦେଖିଥିଲ। ଗୋଟେ ଜିନିଷ ଜାଣିବି କି ତମେ ଗାଁରେ ପଢ଼ୁଥିଲ, ଡାଇରେକ୍ଟ ଭୁବନେଶ୍ୱର ଆସିଛ, ଉତ୍କଳ ୟୁନିଭର୍ସିଟି ବହୁତ ବଡ଼ ୟୁନିଭର୍ସିଟି, ହଷ୍ଟେଲରେ ନିହାତି ଭାବରେ ତମେ ରହୁଥିବ, ବାଣୀବିହାରରେ ବଏଜ୍ ହଷ୍ଟେଲରେ ରହୁଥିଲ, ମାନେ it's so difficult, କାହିଁକିନା ସେତେବେଳକୁ ତମ ଚୁଟି ବଢ଼ିଥିବ, ତମେ ଲିପଷ୍ଟିକ୍ କାଜଲ ଲଗାଉଥିଲ। ଏମିତି କିଛି ଇନସିଡେଣ୍ଟ ହେଇଛି ଯେଉଁଟାକି ତମକୁ ବହୁତ ପେନଫୁଲ୍ ଥିଲା ବାଣୀବିହାରରେ ନିଜକୁ ପାଠ ପଢ଼ିବାରେ?
ଏମିତି ଗୋଟେ ମୋ ଲାଇଫ୍ର ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ମୁଁ ବାଣୀବିହାର ହଷ୍ଟେଲରେ ମୁଁ ଫେସ୍ କଲି, ଯେଉଁଟାକି ମୋ ଲାଇଫ୍ର କେବେ ମୁଁ ଭାବିନଥିଲି କି ମୁଁ ଏମିତିକା ଦିନ ବି ଦିନେ ଦେଖିବାକୁ ପଡ଼ିବ।
କ'ଣ ହେଇଥିଲା?
ଇନସିଡେଣ୍ଟ ଥିଲା କି ଗୋଟେ physical abuse, sexual abuse.
Sexual abuse?
Abuse.
ମାନେ ରେପ୍?
ରେପ୍।
ମାନେ ମୋଟାମୋଟି କହିବାକୁ ଗଲେ ବାଣୀବିହାରରେ ତମ ପ୍ରତି ରେପ୍?
ହଁ, ମୁଁ ତ ରେପ୍ର ଶିକାର ହେଇଥିଲି ଫ୍ରମ୍ ଗୋଟେ ଆମର ହିଷ୍ଟ୍ରି ଷ୍ଟୁଡେଣ୍ଟ, ଯିଏକି ମୋତେ ସେକ୍ସୁଆଲ୍ ଆବ୍ୟୁଜ୍ କରିଥିଲା। ଘଟଣା ଥିଲା ଏମିତି କି ମୁଁ ରାତିରେ ଖାଇସାରିକି ରୁମ୍ରେ ଥିଲି, ତ ସେଇ ଟାଇମ୍ରେ ସେ ମୋ ରୁମ୍କୁ ଆସିଲେ, କାରଣ ଖାଇସାରିଲା ପରେ ନର୍ମାଲି ଖଟି ସବୁ କରନ୍ତୁ। ଦେନ୍ ଏମିତି ନର୍ମାଲି ଯେମିତି ଆମେ କଥାବାର୍ତ୍ତା ହଉ, କଥାବାର୍ତ୍ତା ହେଲୁ, ତ ସେଇ ଟାଇମ୍ରେ ସେ ମୋତେ ଫିଜିକାଲ୍ ରିଲେସନସିପ୍ ଡେଭଲପ୍ କରିବା ପାଇଁ ମୋ ସହିତ ଚାହିଁଲେ। ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ଜବରଦସ୍ତ ଫିଜିକାଲ୍ ମାନେ ସେକ୍ସ କଲେ, ଯେଉଁଟାକି ଫୋର୍ସଫୁଲ୍ ଥିଲା, ମୋର କନସେଣ୍ଟ ହିଁ ନଥିଲା ସେକ୍ସ କରିବା ପାଇଁ, ଯେଉଁଟାକି ବହୁତ ମୋ ପାଇଁ କଷ୍ଟଦାୟକ ଥିଲା। କାରଣ ସେମିତି 2-3 ଥର ସେ ମୋତେ ସେଇ ରୁମ୍ରେ ସେ ରାତିରେ ସେମିତି 2-3 ଥର ସେ ଆଟେମ୍ପ୍ଟ କରିକି ମାନେ ସେ କରିଛନ୍ତି, ଯେଉଁଟାକି ମୋ ଲାଇଫ୍ରେ ବହୁତ ପେନଫୁଲ୍ ଥିଲା, ବହୁତ ବ୍ଲିଡ଼ିଂ ଥିଲା, ଯେଉଁଟାକି ମୁଁ 2-3 ଦିନ କ୍ଲାସ୍ ବି ଯାଇପାରିନଥିଲି।
2-3 ଥର ଆଟେମ୍ପ୍ଟ କରିଛନ୍ତି। ଡକ୍ଟରଙ୍କୁ ଦେଖେଇ ନଥିବ?
ଲାଜରେ ମୁଁ ଡକ୍ଟର ବି ଦେଖେଇ ପାରିଲିନି, କ'ଣ କହିବି ଡକ୍ଟରଙ୍କୁ, ମାନେ କାହାକୁ ବି କହିପାରିଲିନି।
କାହାକୁ ବି କହିନଥିବ?
ଇଭେନ୍ ମୁଁ ପୋଲିସ ଷ୍ଟେସନ ବି ଯାଇପାରିନଥିଲି। କେବଳ ମୋର ଜଣେ ଯେଉଁ ଚାଇଲ୍ଡହୁଡ଼ର କିନ୍ନର ଫ୍ରେଣ୍ଡ ଥିଲା, ତାକୁ ହିଁ କହିଥିଲି, ସେୟାର କରିଥିଲି। ତ ମୋ ଫ୍ରେଣ୍ଡ କହିଲେ କି ପୋଲିସ କମ୍ପ୍ଲେନ୍ କଲେ କ'ଣ ହେବ, ପୋଲିସ ତ ଓଲଟା ହସିବ ତମ ଉପରେ। ସେତେବେଳେ ଏତେ ଆୱାରନେସ୍ ନଥିଲା, ଟ୍ରାନ୍ସଜେଣ୍ଡର ମୁଭମେଣ୍ଟ ନଥିଲା।
ଏତେ ସବୁ ଇନସିଡେଣ୍ଟ ହେଲା ପରେ ପାଠପଢ଼ା କଣ୍ଟିନ୍ୟୁ କରିଥିଲ ହଷ୍ଟେଲରେ ବାଣୀବିହାରରେ ନା ପଳେଇଥିଲ?
ନା, ଏଇ ଇନସିଡେଣ୍ଟ ଏତେ ମୋତେ ସେଟ୍ ବ୍ୟାକ୍ କରିଥିଲା ମେଣ୍ଟାଲି, ମୁଁ ଏତେ ମାନେ ଡିପ୍ରେସ୍ ହେଇଯାଇଥିଲି, କାରଣ ମୁଁ ପାଠ ପଢ଼ିବା ଛାଡ଼ିବା ପାଇଁ ବି କ'ଣ ପ୍ରସ୍ତୁତ ହେଉଥିଲି କି ନାଇଁ, ଯଦି ମୁଁ ଆଉ ଅଧିକ ସମୟ ରହିବି ସେ ପିଲା ଆଉ ଥରେ ବାରମ୍ବାର ସେଇ ସେମିତି ମୋ ସହିତ କାମ କରିବ, ଯେଉଁଟାକି ମୋ ପ୍ରତି ବହୁତ ଇନଟଲରେବୁଲ୍ ଥିଲା।
ଆଟେମ୍ପ୍ଟ ନେବ।
କାରଣ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଦେନ୍ ମୋ ପାଖରେ ଜବ୍ ନଥିଲା, ମୁଁ ବି ଜବ୍ ପାଇଁ ଷ୍ଟ୍ରଗଲ୍ କରିଥିଲି।
ତ ଫାର୍ଷ୍ଟ ଯେତେବେଳେ ତୁମେ ଇଣ୍ଟରଭ୍ୟୁ ଦେଇଥିଲ, ରିଏଲି ତୁମେ କ'ଣ ଫେସ୍ କରିଥିଲ any problem for your identity, ତମ ପରିଚୟକୁ ନେଇକି?
ଯେତେବେଳେ ମୁଁ ଇଣ୍ଟରଭ୍ୟୁ ପାଇଁ ଗଲି କଟକରେ OPSC ଅଫିସରେ, ସେତେବେଳେ କିଛି ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି କଷ୍ଟ୍ୟୁମ୍, ଝିଅ ପିଲା ଫେମିନାଇନ୍ କ୍ୟାରେକ୍ଟର, ସେମିତି ହିଁ ମୁଁ ଯାଇଥିଲି। ସେଇଠି ବହୁତ କୋଅପରେଟିଭ୍ ଥିଲେ, ସେମିତି କିଛି ତାଙ୍କର ମାନେ ଅଲଗା ଟାଇପ୍ର ସେମିତି କିଛି ନଥିଲା, ମୁଁ ଫେସ୍ କରିନି, ବହୁତ ଭଲ ଥିଲା, ସ୍ମୁଥ୍ ଥିଲା।
ସିଭିଲ୍ ସର୍ଭିସ୍ ଏକ୍ଜାମରେ ତୁମେ ସକ୍ସେସ୍ ହେଇଥିଲ, ଫର୍ଷ୍ଟ ରେଜଲ୍ଟ ଥିଲା, ଫର୍ଷ୍ଟ OFS ମାନେ ଟ୍ରାନ୍ସଜେଣ୍ଡର ହିସାବରେ ପାଇଥିଲ, କେତେ ଏକ୍ସାଇଟେଡ୍ ଥିଲ?
ଯେତେବେଳେ ମୋ ରେଜଲ୍ଟ ଆନାଉନ୍ସ ହେଲା, ଖବର ପାଇଲି କି ମୁଁ ସିଭିଲ୍ ସର୍ଭିସ୍ କ୍ଲିୟର କରିଛି, ତ ଏତେ ମାନେ ନିଜକୁ ଫାର୍ଷ୍ଟ ତ ମୁଁ ରିଙ୍ଗ କରିଥିଲି ମୋ friend, childhood friend Bhumika, ଦେନ୍ ମୁଁ ଜଣେଇଲି ମୋ ମାଆକୁ।
ଫାର୍ଷ୍ଟ କାହାକୁ ଜଣେଇଥିଲ ଐଶ୍ୱର୍ଯ୍ୟା? Bhumika, transgender friend ଗାଁର।
ଦେନ୍ ସେ ଅନୁସାରେ ଚାରିଆଡ଼େ ମାନେ ପ୍ରଚାରିତ ହେଲା କି ତାଙ୍କର ପୁଅ ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ଲିୟର କରିଛନ୍ତି।
ବାପା ଏକ୍ସାଇଟେଡ୍ ଥିଲେ, ଭାଇମାନଙ୍କ ରିଆକ୍ସନ୍ ନା ସେମିତି କିଛି?
ସେମିତି କିଛି ନା, ହଁ ନର୍ମାଲ ପାଇଯାଇଛି, ଗୋଟେ ହେଇଗଲା, ତ ଏମିତି casual, nothing special apart from that କି ମାନେ ଜଣେ ସେତେବେଳେ ସାଧନା ମିଶ୍ର, କାରଣ ସେ ବି ମୋ ପାଇଁ ଗୋଟେ ସ୍ପେଶାଲ ପର୍ସନ୍ ଥିଲେ, କାରଣ ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ ସେ ବି ବହୁତ ମୋତେ ହେଲ୍ପ କରିଥିଲେ।
casual. ମାନେ ତମ ସାମ୍ନାରେ ଯିଏ ବସିଥିଲେ।
ତ ସାମ୍ନାରେ ବସିଛନ୍ତି। It's my fortunate enough କି ଆପଣ ହିଁ ମୋର ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ଏଇଟା ମୋ ପାଇଁ ଗୋଟେ ଗ୍ରେଟ୍ ପ୍ରିଭିଲେଜ୍। ଯେତେବେଳେ ମୋର ମିଡ଼ିଆ ପବ୍ଲିକେସନ୍ ହେଇଥିଲା, ମାନେ ସବୁ ଲୋକାଲ୍ ମିଡ଼ିଆ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ମୋ ଷ୍ଟୋରି କଭର୍ ଅପ୍ କରିଥିଲେ। ବାପାଙ୍କର ଫୋନ୍ ଦିନେ ଫୋନ୍ ଆସେ, ସେ କହିଥିଲେ କି ଯେତେବେଳେ ବି ତୁମେ ଇଣ୍ଟରଭ୍ୟୁ ଦେବ ଯେକୌଣସି ମିଡ଼ିଆରେ, ତ ତୁମେ ଗୋଟେ କହିବ ଜଣେ ଏକ୍ସ ଆର୍ମି ଛୁଆ ଯେଉଁ କହିବ ନାହିଁ, କହିବ ତୁମେ ଜଣେ ହେଉଛି ଛୁଆ।
ମାନେ ଜାରଜ ସନ୍ତାନ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ